ସାଧାରଣ ନିର୍ବାଚନରେ ଟିକଟ ବଣ୍ଟନକୁ ନେଇ ସାରା ରାଜ୍ୟ ସରଗରମ ଥିବାବେଳେ ଜଳେଶ୍ୱର ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ପରେ ବିଜେପିର ଗୋଷ୍ଠି କନ୍ଦଳ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେଇଥିବା ଜୟନାରାୟଣ ମହାନ୍ତିଙ୍କୁ ବିଜେପିର ପୁରୁଖା ନେତା ଓ କର୍ମୀମାନେ ଖୁଲମଖୁଲା ବିରୋଧ କରିଛନ୍ତି। ଦଳର ଦୁର୍ଦ୍ଦିନ ବେଳେ ମଙ୍ଗ ଧରିଥିବା ବହୁ ଯୋଗ୍ୟ ପ୍ରାର୍ଥୀ ଥିବା ବେଳେ ତାଙ୍କୁ କଣ ଠେସା କରି କଂଗ୍ରେସରୁ ଦଳ ଡିଆଁ ମାରି ଆସିଥିବା ପ୍ରାକ୍ତନ ବିଧାୟକ ଜୟନାରାୟଣ ମହାନ୍ତିଙ୍କୁ ଦଳୀୟ ଟିକଟ ମିଳିଛି। ତେବେ ଦଳର ଏପ୍ରକାର ନିଷ୍ପତ୍ତିକୁ ଜଳେଶ୍ୱରରେ ଖୋଲାଖୋଲି ବିରୋଧ କରିବା ସହିତ ଜୟନାରାୟଣ ହଟାଅ, ବିଜେପି ବଞ୍ଚାଅ ନାରାବାଜି ଦେଇଥିଲେ। ପ୍ରାର୍ଥୀ ଚୟନ କ୍ଷେତ୍ରରେ ଦଳର ବରିଷ୍ଠ ନେତାମାନେ ପୁଣିଥରେ ବିଚାର କରି ଯୋଗ୍ୟ ପ୍ରାର୍ଥୀଙ୍କୁ ଟିକଟ ଦେବା ପାଇଁ ଦାବି କରିଥିଲେ। ଏହାର ବ୍ୟତିକ୍ରମ ହେଲେ ଜୟନାରାୟଣଙ୍କୁ ଅସହଯୋଗ କରାଯିବ ବୋଲି ଚେତାବନୀ ଦେଇଥିଲେ।
ନମସ୍କାର, ମୁଁ ସୁମତ୍ରା ହେଦେ, 10 ନମ୍ବର ଜୋନ୍ର ଜିଲ୍ଲା ପରିଷଦ। କ'ଣ ପାଇଁ ରୁଣ୍ଡ ହୋଇଛନ୍ତି ମାନେ ଆମେ ଯେଉଁ ପ୍ରାର୍ଥୀ ଚାହୁଁଥିଲେ, ଆମ ମନ ମୁତାବକ ପ୍ରାର୍ଥୀ ଦିଆଯାଇନି। ଆମେ ଚାହୁଁଥିଲେ ଜଳେଶ୍ୱର ଲୋକଙ୍କୁ ଏଠି ପ୍ରାର୍ଥୀ ଦିଆଯାଉ। ତେଣୁ ଆମର ଗୋଟିଏ ମୁଦ୍ଦା ଯେ ଜଳେଶ୍ୱର ବଞ୍ଚାଅ, ଜୟନାରାୟଣ ହଟାଅ। ନାଇଁ, ଆମେ ତ ତାଙ୍କୁ ସପୋର୍ଟ କରିପାରିବୁନି। ବାକି ଆମର ସଂସଦ ପ୍ରାର୍ଥୀ ରହୁଛନ୍ତି ପ୍ରତାପ ନନା, ତାଙ୍କୁ ହିଁ ସପୋର୍ଟ କରିବୁ, କାରଣ ଆମର ଏଠି ପ୍ରତାପ ମାନେ ନରେନ୍ଦ୍ର ମୋଦିଙ୍କୁ ଜିତିବାର ଅଛି ନା।
ରାଜ୍ୟ ସାଧାରଣ ସମ୍ପାଦକ, କିଷାନ ମୋର୍ଚ୍ଚା, ଓଡ଼ିଶା ପ୍ରଦେଶ।
ଆଜି ଯେଉଁ ଆପଣ କର୍ମୀ ସମ୍ମିଳନୀ ହେଉଥିଲା, ଉଦ୍ଦେଶ୍ୟ କ'ଣ ଥିଲା?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ନିର୍ବାଚନ ଆସିବା ମାତ୍ରେ ହିଁ ତାର ପ୍ରାର୍ଥୀ ଘୋଷଣା କଲା ପରେ ଦୀର୍ଘ ଦିନ ଧରି ଭାରତୀୟ ଜନତା ପାର୍ଟି ଗ୍ରାମାଞ୍ଚଳରେ କାର୍ଯ୍ୟକର୍ତ୍ତାମାନଙ୍କର ଅସନ୍ତୋଷ ପ୍ରକାଶ ଅଛି। ଆଉ ଏ ଅସନ୍ତୋଷର କୋହ ତାଙ୍କର ନେତାମାନଙ୍କୁ କହିବା ପାଇଁ ଏଠିକି ଆସିଛନ୍ତି। ଆଉ ଆମେ ଯେହେତୁ ଦୀର୍ଘ ଦିନ ଧରିକି ଏଠି ଭାରତୀୟ ଜନତା ପାର୍ଟିର ନେତୃତ୍ୱ ନେଉଛନ୍ତି, ତେଣୁ ଆମେ ତାଙ୍କ କଥା ଶୁଣିବୁ। ଶୁଣିଲା ପରେ ଆମେ ନିଶ୍ଚିତ ତାଙ୍କର ଯାହା ଅଭିଯୋଗ ଅଛି ତାକୁ ରାଜ୍ୟ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଚେଷ୍ଟା କରିବୁ।